ନମସ୍କାର, ଆପଣ ଦେଖୁଛନ୍ତି ମଧ୍ୟାହ୍ନ ଓଡ଼ିଶା। ଭୁବନେଶ୍ୱର ରାଜଭବନ ପେଟ୍ରୋଲ ଟାଙ୍କି ବିସ୍ଫୋରଣ ଘଟଣାରେ ଫରେନସିକ ରିପୋର୍ଟ ଆସିଛି। ରିପୋର୍ଟ ଆଧାରରେ ବିସ୍ଫୋରଣର ଯାଞ୍ଚ ପାଇଁ ଫରିଦାବାଦ ଯିବ କମିଶନରେଟ ପୋଲିସ। ଘଟଣା ପଛରେ ପ୍ରାୟ ସମସ୍ତ ଅଧିକାରୀଙ୍କ ଅବହେଳା ରହିଛି। ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ବି ନିଆଯିବ। ଏନେଇ କମିଶନରେଟ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ସୁମନ୍ତ ସୁନ୍ଦରାୟ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଅଛନ୍ତି। ସୁମନ୍ତ, ଫରେନସିକ ରିପୋର୍ଟ ଆସିଛି ଏବଂ ଯାହା ସୂଚନା ଅଛି ଟିମ୍ ଫରିଦାବାଦ ଯିବ, ଅଧିକ ଯାଞ୍ଚ କରାଯିବ ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଖବର ବି ଆସୁଛି ଅନେକ ଲୋକଙ୍କର ଅବହେଳା ଥିବା ଖବର ଆସୁଛି। କଣ କୁହାଯାଉଛି କମିଶନରେଟ ପୋଲିସ ତରଫରୁ?
ନିହାତି ଭାବରେ, କାରଣ ଫରିଦାବାଦ ଯିବା ପାଇଁ କମିଶନରେଟ ପୋଲିସ ଏକ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଛି। କାରଣ ଯେହେତୁ ଗୋଟେ ଏଜେନ୍ସି ଭାବରେ କାମ କରୁଥିଲା ଫରିଦାବାଦର ଗୋଟେ ଟିମ୍, ତେଣୁ ସେ କେତେ ଦକ୍ଷ ଏବଂ ବିଶେଷ କରିକି ଯାହା ସବୁ କ୍ରାଇଟେରିଆ ଥିଲା ତାହା ଉଲ୍ଲଂଘନ ହେଇଛି କି ନାହିଁ ସେ ସଂକ୍ରାନ୍ତରେ ମଧ୍ୟ ସୁରାକ ପାଇସାରିଛି କମିଶନରେଟ ପୋଲିସ। ତେଣୁ ଏ ନେଇକି ଗୋଟେ ବଡ କଥା ହଉଛି, ଯୋଉ ସେଠି ଟେକ୍ନିକାଲ ଏକ୍ସପର୍ଟ ମାନେ କାମ କରୁଥିଲେ ଏବଂ ସେମାନେ ଦକ୍ଷ ଏବଂ ଅଭିଜ୍ଞ ଥିଲେ କି ନାହିଁ ଏବଂ କୋଉଠି ଲାକୁନା ରହିଗଲା ସେ ସଂକ୍ରାନ୍ତରେ ମଧ୍ୟ ଖୋଳତାଡ଼ ଜାରି ରହିଛି। କିନ୍ତୁ କଥା ହଉଛି, ଯେତେବେଳେ ସେ ନେଇକି ମଧ୍ୟ ବର୍ତ୍ତମାନ କମିଶନରେଟ ପୋଲିସର ପକ୍ଷରୁ ମଧ୍ୟ ପୁରା ଛାନଭିନ ଆରମ୍ଭ ହୋଇଥିଲା ଏବଂ ଘଟଣାକୁ ଏତେ ଦିନ ପୁରିଗଲାଣି। ତେଣୁ ଟେକ୍ନିକାଲ ଯେଉଁମାନେ ବରିଷ୍ଠ ବିଶେଷଜ୍ଞ ଅଛନ୍ତି ତାଙ୍କର କହିବା କଥା ହଉଛି, ସେଥିରେ ଯେଉଁମାନେ କାମ କରନ୍ତି ପାଆନ୍ତି ଏବଂ ବିଭିନ୍ନ ସ୍ଥାନରେ କାମ କରିଥାନ୍ତି, ତେଣୁ ସେଠି ଯେଉଁମାନେ ଅଧିକାରୀମାନେ ନିୟୋଜିତ ଥିଲେ ତେଣୁ ତାଙ୍କର ଗୋଟେ ଅବହେଳା ଅଛି ଏବଂ ସେମାନେ ଅନଭିଜ୍ଞ, ଅଭିଜ୍ଞ ନୁହନ୍ତି। ତେଣୁ ସେ ସୁରାକ ମଧ୍ୟ କମିଶନରେଟ ପୋଲିସ ପାଇଛି, ଯେଉଁ ଆଧାରରେ ମଧ୍ୟ କମିଶନରେଟ ପୋଲିସର ଏକ ଟିମ୍ ଯିବ ଏବଂ ଫରେନସିକ ରିପୋର୍ଟ ଆଧାର ଯେଉଁ ରିପୋର୍ଟ ପାଇଛି ସେ ରିପୋର୍ଟରେ ମଧ୍ୟ ଅବହେଳା କଥା ମଧ୍ୟ ସ୍ପଷ୍ଟ ଭାବରେ ସାମ୍ନାକୁ ଆସିଛି। ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ପୁରା ଖୋଳତାଡ଼ ଚାଲିବ।
ତ ସୁମନ୍ତ, ଯାହା ଆପଣ କହୁଛନ୍ତି ଅଧିକ ତଦନ୍ତ ପାଇଁ ଫରିଦାବାଦ ଯିବ କମିଶନରେଟ ପୋଲିସ, ଯୋଉ ଅବହେଳା କଥା ସାମ୍ନାକୁ ଆସୁଛି କେଉଁମାନେ ଅବହେଳା କରିଥିବା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି?
କାରଣ ଗୋଟିଏ ପଟେ ଆଇଓସିଏଲ କଥା ରହିଛି, ଥାର୍ଡ ପାର୍ଟି ହେଉଛି ଯୋଉ ଫରିଦାବାଦର ଯୋଉ ଯିଏ କାମ ନେଇ କରୁଥିଲେ ଯୋଉ ଏଜେନ୍ସି, ତେଣୁ ସେ ଏଜେନ୍ସି କି ଯିବ। କାରଣ ଫାର୍ଷ୍ଟ ପାର୍ଟି ସେକେଣ୍ଡ ପାର୍ଟି କି ବାଦ ଦେଲା ପରେ ଯୋଉମାନେ ଏଠି କର୍ମଚାରୀଙ୍କୁ ଆଣିକି ନିୟୋଜିତ କରିଥିଲେ ଏବଂ ଯୋଉମାନଙ୍କର ବଡ ଭୂମିକା ରହିଥିଲା, ତେଣୁ ତାଙ୍କୁ ଯାଇକି ସେଠି ପଚରାଉଚରା କରାଯିବ। କାରଣ କେତେ ଜଣ କର୍ମଚାରୀ ନିୟୋଜିତ ହୋଇଥିଲେ, କୋଉମାନେ ଏଥିରେ କାମ କରୁଥିଲେ, ତେଣୁ ସେମାନେ ବୈଧତା ଅନୁସାରେ କାମ କରୁଥିଲେ କି ନାହିଁ ଏବଂ ସେମାନଙ୍କର ଅଭିଜ୍ଞତା ଦୃଷ୍ଟିରୁ ସେମାନେ କେତେ ଦକ୍ଷ, ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ଚାଲିବ। କାରଣ ସେମାନଙ୍କର ସାର୍ଟିଫିକେଟ କଣ ଥିଲା, ପ୍ରମାଣପତ୍ର ପାଖରେ କଣ ରହିଥିଲା ଏବଂ ସେମାନେ କୋଉଠି କୋଉଠି ପୂର୍ବରୁ କାମ କରିଥିଲେ ନା ଏଇଠି ଆସିକି କାମ କରୁଛନ୍ତି କେବଳ, ଏବଂ ସେମାନଙ୍କର ସାଲାରୀ ସିଷ୍ଟମ କଣ ଥିଲା ଏବଂ ଯୋଉଭଳି ଭାବରେ ସେମାନେ ନଉଥିଲେ ବେତନ ଏଠି ନଉଥିଲେ, କୋଉ ଆଧାରରେ ବେତନ ନଉଥିଲେ, ସବୁ ଦିଗକୁ ଦେଖାଯିବ। କାରଣ ଏତେ ବଡ ଘଟଣା ଘଟିଛି, ସଙ୍ଗୀନ ଘଟଣା, ଯାହା ପରେ ଏଯାଏଁ ପର୍ଦ୍ଦା ହଟି ପାରେନି, ତେଣୁ ତାକୁ ନେଇକି ମଧ୍ୟ କମିଶନରେଟ ପୋଲିସ ଛାନଭିନ ଚଳାଇଛି।
ସୁମନ୍ତ, ଧନ୍ୟବାଦ ବର୍ତ୍ତମାନ ସମସ୍ତ ସୂଚନା ପାଇଁ। ପେଟ୍ରୋଲ ପମ୍ପ ଟାଙ୍କି ବିସ୍ଫୋରଣ ଘଟଣାରେ ଫରେନସିକ ରିପୋର୍ଟ ଆସିଛି ଏବଂ କମିଶନରେଟ ପୋଲିସ ତରଫରୁ ଫରିଦାବାଦ ଯିବା ପାଇଁ ସଜବାଜ ଆରମ୍ଭ ହୋଇଗଲାଣି, କାରଣ ବିସ୍ଫୋରଣର ଯାଞ୍ଚ କରାଯିବ ସେଠାରେ। ତା ସହିତ ପ୍ରାୟ ସମସ୍ତ ଅଧିକାରୀ ଯେହେତୁ ଅବହେଳା କରିଥିବା ଅଭିଯୋଗ ଆସିଛି, ତାକୁ ମଧ୍ୟ ଆଧାର କରି କାର୍ଯ୍ୟାନୁଷ୍ଠାନ ନିଆଯିବ। ଭୁବନେଶ୍ୱର ରଘୁନାଥପୁରରେ ପୂଜା ମଣ୍ଡପ ଭଙ୍ଗାକୁ ନେଇ ଉତ୍ତେଜନା। ରଘୁନାଥପୁର ମୌଜା ପ୍ଲଟ ନମ୍ବର 22ରେ ଥିବା ପୂଜା ମଣ୍ଡପକୁ ପ୍ରଶାସନ ଭାଙ୍ଗିବାକୁ ଯାଇଥିବା ବେଳେ ବିରୋଧ କରିଥିଲେ ନୂଆଗାଁ ରୋଡ ବଜାର କମିଟି ସଦସ୍ୟ। ଅଭିଯୋଗ କରିଥିଲେ ଦୀର୍ଘ 20 ବର୍ଷ ହେଲା ଏହି ମଣ୍ଡପରେ ବିଭିନ୍ନ ପୂଜା ଆୟୋଜନ କରିଆସୁଛନ୍ତି, ତେଣୁ ଏହାକୁ ଭଙ୍ଗା ନଯାଉ। ଏପରିକି କମିଟିର ସଦସ୍ୟମାନେ ଜେସିବି ସାମ୍ନାରେ ଧାରଣାରେ ବସିଥିଲେ। ଆନ୍ଦୋଳନରେ ସାମିଲ ହୋଇଥିଲେ କଂଗ୍ରେସ କର୍ମୀ, ବିଡିଏର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ସହ ସାଧାରଣ ପ୍ରଶାସନର ବିଭାଗର କର୍ମଚାରୀ, କମିଶନରେଟ ପୋଲିସ ସହ ନିଜେ ଉପଜିଲ୍ଲାପାଳ ଯାଇ ମଣ୍ଡପକୁ ଭାଙ୍ଗିଥିଲେ। ମଣ୍ଡପ ପଛପଟେ କିଛି ପ୍ରାଇଭେଟ ପ୍ଲଟ ରହିଥିବାରୁ ସେହି ଜାଗାର ମାଲିକମାନେ ଘର ତିଆରି କରିପାରୁନାହାନ୍ତି। ସେମାନଙ୍କ ପ୍ଲଟକୁ ଯିବାକୁ ରାସ୍ତା ବି ନାହିଁ। ତେଣୁ ସେହି ଜାଗାର ମାଲିକମାନେ ଭୁବନେଶ୍ୱର ତହସିଲଦାରଙ୍କ ପାଖରେ ଏହି ଅଭିଯୋଗ କରିବା ସହ ଜାଗାରୁ ଜବରଦଖଲ ଉଚ୍ଛେଦ ପାଇଁ ଅନୁରୋଧ କରିଥିଲେ। ଅଭିଯୋଗ ପାଇବା ପରେ ପ୍ରଶାସନ ଉଚ୍ଛେଦ ପାଇଁ ଯାଇଥିବା ବେଳେ ତୀବ୍ର ବିରୋଧର ସାମ୍ନା କରିଛି। ନିରୁପମା ବେହେରା ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଫୋନ୍ ଲାଇନରେ। ନିରୁପମା, ରଘୁନାଥପୁରରେ ପୂଜା ମଣ୍ଡପ ଭଙ୍ଗାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଲୋକମାନଙ୍କ ଯିବା ଆସିବା ବାଟରେ ମଣ୍ଡପ ହୋଇଛି, ଯେଉଁଥିପାଇଁ କି ଲୋକ ଯିବା ଆସିବା କରୁନାହାନ୍ତି ଅଭିଯୋଗ ଆସୁଛି। ଏ ଆଧାରରେ କଣ ସେମାନେ କହୁଛନ୍ତି? ଅନ୍ୟପଟେ ମଣ୍ଡପର ଯୋଉ କମିଟିର ଯୋଉ ସଦସ୍ୟ ଅଛନ୍ତି ସେମାନଙ୍କର କଣ କହିବା କଥା?
ନିଶ୍ଚିତ ଭାବରେ ଦେଖିବା ଆମେ ସାଥୀ, ଯେଉଁଭଳି ଭାବରେ ପୂର୍ବରୁ କୁହାଯାଇଥିଲା ଯେ ରାଜଧାନୀ ଭୁବନେଶ୍ୱରରୁ ସମ୍ପୂର୍ଣ୍ଣ ଭାବରେ ଜବରଦଖଲ ଉଚ୍ଛେଦ ହବ ବା ଯେଉଁ ସବୁ ସ୍ଥାନ ଗୁଡ଼ିକ ଜବରଦଖଲ କରାଯାଇଛି ତାକୁ ମୁକ୍ତ କରାଯିବ ବୋଲି ଯାହା ପୂର୍ବରୁ ରାଜଧାନୀ ଭୁବନେଶ୍ୱର ଜିଲ୍ଲା ଆମେ କହିବା ପ୍ରଶାସନ ବିଭାଗ କିମ୍ବା ବିଏମସି ସମସ୍ତେ କହିଥିଲେ, ତାକୁ ଆଧାର କରିକି ଆମେ ଯଦି ଦେଖିବା ଗତ କିଛି ଦିନ ହବ ବିଭିନ୍ନ ସ୍ଥାନରେ ଜବରଦଖଲ ଉଚ୍ଛେଦ ହେଇ ଆସୁଛି। ତେବେ ରଘୁନାଥପୁର ଏଇ ଯୋଉ ନୂଆଗାଁ ସ୍ଥାନରେ ଥିବା ପ୍ଲଟ ନମ୍ବର 22ରେ ଯୋଉ ପୂଜା ମଣ୍ଡପଟି ଅଛି ତାକୁ ଆଜି ଉଚ୍ଛେଦ କରିବା ପାଇଁ ସକାଳୁ ଯଦି ଆମେ କହିବା ପହଞ୍ଚିଥିଲା ଆସି ପ୍ରଶାସନର ଯୋଉ ଅଧିକାରୀ ମାନେ ଆସି ପହଞ୍ଚିଛନ୍ତି, କିନ୍ତୁ ସେଠାରେ ସ୍ଥାନୀୟ ଲୋକ କିମ୍ବା ପୂଜା କମିଟିର ଯୋଉ ସଦସ୍ୟ ରହିଛନ୍ତି ଏହାକୁ ଏମାନେ ତୀବ୍ର ବିରୋଧ କରିଛନ୍ତି, ଯାହାକୁ ସମର୍ଥନ କରିଛନ୍ତି କଂଗ୍ରେସର କିଛି କର୍ମୀ। ସେମାନେ ମଧ୍ୟ ଜେସିବି ଆଗରେ ଧାରଣା ଦେଇ ବସିଛନ୍ତି ଏବଂ ନିଜେ ଉପଜିଲ୍ଲାପାଳ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛନ୍ତି ଏବଂ କିଭଳି ଭାବରେ ସୁରୁଖୁରୁ ଭାବରେ କାମ ହେବ ଏବଂ ପୂଜା ପାଇଁ ନିଶ୍ଚିତ ଭାବରେ ମଣ୍ଡପ ପାଇଁ ଆଉ ଗୋଟେ ଜାଗାରେ ମଧ୍ୟ ତାଙ୍କୁ ଜାଗା ଦିଆଯିବ ବୋଲି ସେ କହିଛନ୍ତି। କିନ୍ତୁ ଲୋକଙ୍କର କହିବା କଥା ଯେ ଦୀର୍ଘ ଦିନ ହବ ସେମାନେ ଏଠାରେ ପୂଜା କରି ଆସୁଛନ୍ତି, ବିନା ନୋଟିସରେ ବିନା ଆଲୋଚନାରେ କେଉଁଭଳି ଭାବରେ ପ୍ରଶାସନ ଏତେ ବଡ ନିଷ୍ପତ୍ତି ନେଲେ, କିଭଳି ଭାବରେ ବିନା ନୋଟିସରେ କୌଣସି ପ୍ରକାର ଆଲୋଚନା ନ କରି କମିଟି ସଦସ୍ୟଙ୍କ ସହିତ ସକାଳୁ ଆସି ଜେସିବି ଏଠି ଛିଡା କରିଛନ୍ତି ଏବଂ କୌଣସି ନୋଟିସ ବିନା କିଭଳି ଭାବରେ ଭାଙ୍ଗିଦେବେ ବା ଜବରଦଖଲ ଉଚ୍ଛେଦ କରାଯିବ ବୋଲି କହୁଛନ୍ତି। ତାକୁ ନେଇ ବର୍ତ୍ତମାନ ସୁଦ୍ଧା ମଧ୍ୟ ଯଦି ଆମେ କହିବା କମିଟି ସଦସ୍ୟ ଏବଂ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା ବର୍ତ୍ତମାନ ଚାଲିଛି। କିନ୍ତୁ ଯାହା ପ୍ରଶାସନିକ ଅଧିକାରୀଙ୍କ କହିବା କଥା, ନିଶ୍ଚିତ ଭାବରେ ଯାହା ଅର୍ଡର ହୋଇଛି ଜବରଦଖଲ ହୋଇଥିବା ସମସ୍ତ ସ୍ଥାନକୁ ଉଚ୍ଛେଦ କରାଯିବ, କୌଣସି ସ୍ଥିତିରେ ଲୋକଙ୍କୁ ବୁଝାସୁଝା କରି ହେଉ କିମ୍ବା କଳବଳ କୌଶଳ ହେଉ ଉଚ୍ଛେଦ କରାଯିବ। କାରଣ ସମ୍ପୂର୍ଣ୍ଣ ଭୁବନେଶ୍ୱର ଗତ କିଛି ବର୍ଷ ହବ ଯେଉଁଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛି ତାର ସମାଧାନ କରିବା ପାଇଁ ହେଲେ ଏଇ ଜବରଦଖଲକୁ ଉଚ୍ଛେଦ କରାଯିବା ନିହାତି ଆବଶ୍ୟକ।
ଜବରଦଖଲ ଉଚ୍ଛେଦ କରାଯିବା ଆବଶ୍ୟକ। ଅନ୍ୟପଟେ ଯେଉଁ କମିଟି ସଦସ୍ୟ ଯାହା ଆପଣ କହିଲେ ଯେଉଁଭଳି ଭାବରେ କଥାବାର୍ତ୍ତା ହୋଇପାରୁନାହାନ୍ତି ଏବଂ ଲୋକମାନଙ୍କର ଯେଉଁମାନଙ୍କର ଅଭିଯୋଗ ରହୁଛି ସେମାନଙ୍କର କ'ଣ କହିବା କଥା?
ନିଶ୍ଚିତ ଭାବରେ ଲୋକଙ୍କର, ସ୍ଥାନୀୟ ଲୋକଙ୍କର ଯେଉଁ କହିବାର ଅଛି ଯେ ପୂଜା ମଣ୍ଡପ ପଛପଟେ କିଛି ପ୍ରାଇଭେଟ ଯୋଉ ଘରୋଇ ଲୋକଙ୍କର ମଧ୍ୟ ସ୍ଥାନ ରହିଛି, ଯାହାକୁ ମଧ୍ୟ ବ୍ଲକ ହେଇ ରହିଛି, ସେମାନେ ମଧ୍ୟ ଅଭିଯୋଗ କରିଛନ୍ତି ନା ସେଇ ଜାଗାର ସେମାନେ ଉପଯୋଗ କରିପାରୁଛନ୍ତି, ନା ଘର ତିଆରି କରିପାରୁଛନ୍ତି, ନା ସେ ରାସ୍ତା ସେଇ ପୂଜା ମଣ୍ଡପ ଦେଇ ଗୋଟେ ରାସ୍ତା ଯାଉଥିବା ବେଳେ ନା ସେ ରାସ୍ତା ମଧ୍ୟ ବାହାର ହଉଛି। ତ ନିଶ୍ଚିତ ଭାବରେ ଏଇ ଯୋଉ ଅଭିଯୋଗକୁ ଆଧାର କରି ମଧ୍ୟ ପଦକ୍ଷେପକୁ ଦୃଢ କରାଯାଇଛି। କିନ୍ତୁ ସେପଟେ ଗୋଟେ ଅନ୍ୟପଟେ ପୂଜା କମିଟିର ଯୋଉ ସଦସ୍ୟ ସେମାନେ ମଧ୍ୟ ଅଡି ବସିଛନ୍ତି ଯେ ଦୀର୍ଘ 20 ବର୍ଷର ପୂଜା ମଣ୍ଡପକୁ କିଭଳି ଭାଙ୍ଗି ଦିଆଯିବ। ଆଗକୁ କାଳୀ ପୂଜା ଥିବା ବେଳେ ତାଙ୍କୁ କାଳୀ ପୂଜା ପାଇଁ ମଧ୍ୟ ପରମିଶନ ନେବା ପାଇଁ ସେମାନେ ଯାଇଛନ୍ତି ଏବଂ ନିଶ୍ଚିତ ଭାବରେ ଆଗକୁ ପୂଜା ରହିଥିବାରୁ କିଭଳି ଭାବରେ ପୂଜା କରିବେ ସେମାନେ ସେଥିପାଇଁ ମଧ୍ୟ ସେମାନେ ଦାବି ରଖିଛନ୍ତି।
ଧନ୍ୟବାଦ ନିରୁପମା ବର୍ତ୍ତମାନ ସୂଚନା ପାଇଁ। ତେବେ କ'ଣ ହେଉଛି ଏ ଉତ୍ତେଜନାର ପରିଣତି ଏବଂ କିଭଳି ଉଚ୍ଛେଦ କରାଯାଉଛି ନା ଅନ୍ୟ କିଛି ସମସ୍ୟାର ସମାଧାନ କରାଯାଉଛି ତା ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ଜଣାପଡ଼ିବ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୁର୍ଲା ସେଣ୍ଟ୍ରାଲ ଲାଇନ୍ କଲୋନୀରେ ରାତି ଅଧିଆ ଆକ୍ରମଣ। ଏଥିରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଅଭିଯୋଗ ଅନୁସାରେ ଗତ ରାତିରୁ 4ରୁ ଅଧିକ ଦୁର୍ବୃତ୍ତ ଏକ କାରରେ ଆସି ଅଚାନକ ଗୋଟେ ପରିବାର 4 ସଦସ୍ୟଙ୍କ ଉପରେ ଆକ୍ରମଣ କରିଥିଲେ। ଦୁର୍ବୃତ୍ତ ଖଣ୍ଡା, ଭୁଜାଲି, ଲୁହା ରଡ୍ ଆଦି ବ୍ୟବହାର କରି ମରଣାନ୍ତକ ଆକ୍ରମଣ କରିଥିଲେ। ଦୁର୍ବୃତ୍ତଙ୍କ ଆକ୍ରମଣରେ ବୁଲୁ ବିଷୋୟୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ବୁର୍ଲା ବଡ଼ ମେଡିକାଲରେ ତାଙ୍କ ଭାଇ ମୁନାଙ୍କର ମୃତ୍ୟୁ ହୋଇଛି। ଆହତଙ୍କୁ ବର୍ତ୍ତମାନ ବୁର୍ଲାରେ ଚିକିତ୍ସା କରାଯାଉଛି। ପୋଲିସ 4 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ତ୍ରିବିକ୍ରମ ପ୍ରଧାନ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ତ୍ରିବିକ୍ରମ, ଯେଉଁ 4 ଜଣଙ୍କୁ ଅଟକ ରଖାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା କ'ଣ ସ୍ପଷ୍ଟ ହେଲାଣି ତଦନ୍ତରୁ?
ହଁ, ଦେଖନ୍ତୁ, ପ୍ରାଥମିକ ତଦନ୍ତରୁ ଯାହା ପୂର୍ବ ଶତ୍ରୁତା ନେଇ ଏଭଳି ଗଣ୍ଡଗୋଳ ଘଟିଥିବା ଏବଂ ହତ୍ୟାକାଣ୍ଡ ଘଟିଥିବାର ସୂଚନା ରହିଛି। ତେବେ ପୂର୍ବ ଶତ୍ରୁତା କଣ, ତା ଦୁଇଟି ତଥ୍ୟ। ଗୋଟିଏ ତଥ୍ୟ ହେଉଛି ଠିକା କାମକୁ ନେଇ ପୂର୍ବରୁ ଦୁଇ ଜଣଙ୍କ ଭିତରେ, ଦୁଇ ପରିବାର ଭିତରେ ଗଣ୍ଡଗୋଳ ରହିଥିଲା ବୋଲି ଯାହା ପ୍ରାଥମିକ ସୂଚନାର ଅନ୍ୟ ଏକ ଆଧାରରୁ ଖବର ମିଳୁଛି। ଏବଂ ତାଙ୍କ ପରିବାର ସଦସ୍ୟ କହିବା କଥା ଯେ ଦି ପରିବାର ଭିତରେ ମୁଖ୍ୟତଃ ଠିକା କାମକୁ ନେଇ ଗଣ୍ଡଗୋଳ ରହିଥିଲା ଏବଂ ଅନ୍ୟ ପାରିବାରିକ କାରଣ ମଧ୍ୟ ଗଣ୍ଡଗୋଳ ରହିଥିଲା। ତେବେ ଏଭଳି ଏକ କାରଣରୁ ହତ୍ୟାକାଣ୍ଡ ଯେ ଘଟିପାରେ ସେମାନେ ବିଶ୍ୱାସ କରିପାରୁନାହାନ୍ତି। କିନ୍ତୁ ଯେହେତୁ ଯୋଜନାବଦ୍ଧ ଭାବେ ଏଭଳି ଏକ ହତ୍ୟାକାଣ୍ଡ ଘଟିଛି ଏବଂ ରାତି ଅଧିଆ ଘରେ ପଶି ହତ୍ୟାକାଣ୍ଡ ହୋଇଛି, ତେଣୁକରି ଏହା ଉପରେ ଗୁରୁତର ସହିତ ତଦନ୍ତ କରୁଛି ବୁର୍ଲା ପୋଲିସ ଏବଂ ମଧ୍ୟ ନିଜେ ତଦନ୍ତ କରୁଛନ୍ତି କାହିଁକି ଶିକ୍ଷାନଗରରେ ଏଭଳି ଏକ ହତ୍ୟାକାଣ୍ଡ ଘଟିଲା ଏବଂ ଯାହାକି ଦୁଇ ଜଣଙ୍କର ଜୀବନ ଯାଇଛି ଏବଂ ଆହତମାନେ ମଧ୍ୟ ଏବେ ବୁର୍ଲା ବଡ଼ ମେଡିକାଲ ଭିତରେ ଚିକିତ୍ସିତ ହେଉଛନ୍ତି। ଏବଂ ପୋଲିସ ପକ୍ଷରୁ ପୁଙ୍ଖାନୁପୁଙ୍ଖ ଭାବେ ସହ ସନ୍ଧାନୀ ଯୋଉ ଫରେନସିକ ଟିମ୍ ଅଛନ୍ତି, ତାଙ୍କ ଟିମ୍ ସହାୟତାରେ ମଧ୍ୟ ଅନୁଧ୍ୟାନ କରାଯାଉଛି। ଯେହେତୁ ସମ୍ବେଦନଶୀଳ ଘଟଣା ବୁର୍ଲା ପରି ଶିକ୍ଷାନଗରୀରେ ଘଟିଛି, ତେଣୁ ପୋଲିସ ପକ୍ଷରୁ ଏହା ଗୁରୁତର ସହିତ ନିଆଯାଇଛି ଏବଂ ତଦନ୍ତକୁ ଅଧିକ କ୍ରିୟାଶୀଳ କରାଯାଇଛି। ଏବଂ ଆମ ପାଖରେ ଯାହା ସୂଚନା ରହିଛି ଯେ ଯେହେତୁ ଗତକାଲି ସନ୍ଧ୍ୟାରୁ ହିଁ ଏଭଳି ଏକ ପାଇଁ ଯୋଜନା କରିଥିଲେ ଏବଂ ପୂର୍ବରୁ କାରରେ 4 ଜଣ।
ଧନ୍ୟବାଦ ତ୍ରିବିକ୍ରମ ବର୍ତ୍ତମାନ ସୂଚନା ପାଇଁ। ବର୍ତ୍ତମାନ ତଦନ୍ତ ଜାରି ରହିଛି। ତେବେ ଯୋଜନାବଦ୍ଧ ଭାବେ ଏଭଳି ହତ୍ୟା କରାଯାଇଥିବା ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡୁଛି। ତେବେ ଏ ଦିଗରେ ପୋଲିସର ତଦନ୍ତ ମଧ୍ୟ ଅଧିକ କ୍ରିୟାଶୀଳ ହୋଇଛି। ଭୁବନେଶ୍ୱର ଶହୀଦନଗର ଏକ କୋଠାରୁ ଝୁଲନ୍ତା ମୃତଦେହ ଉଦ୍ଧାର। ମୃତକ ଜାଜୁଲ୍ୟମାନ ନାଥ, ଘର ପିପିଲି ଅଞ୍ଚଳରେ। ବାଲକୋନିର ଷ୍ଟିଲ୍ ରେଲିଂରୁ ପୋଲିସ ମୃତଦେହ ଉଦ୍ଧାର କରିଛି। ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ଆତ୍ମହତ୍ୟା ସନ୍ଦେହ କରାଯାଉଛି। ସେ ଏକ ରିଅଲ ଇଷ୍ଟେଟ୍ ଅଫିସରେ ପିଅନ ଭାବେ କାର୍ଯ୍ୟ କରୁଥିଲେ। ତେବେ ଘରୋଇ କଳହ ଯୋଗୁଁ ଆତ୍ମହତ୍ୟା କରିଥିବା ଅଫିସ କର୍ମଚାରୀମାନେ ସୂଚନା ଦେଇଛନ୍ତି। ରାଜ୍ୟରେ ଦିନକରେ ଆଉ 1220 ପଜିଟିଭ୍ ଚିହ୍ନଟ। ଏଥିରୁ ସଙ୍ଗରୋଧ କେନ୍ଦ୍ରରୁ 703, 517 ଲୋକାଲ କେସ୍। ଖୋର୍ଦ୍ଧାରୁ 134, ସୁନ୍ଦରଗଡ଼ରୁ 119 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 96, ନୂଆପଡ଼ାରୁ 66, ବରଗଡ଼ ଓ ପୁରୀରୁ 60 ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା 3,05,000କୁ ବୃଦ୍ଧି ପାଇଛି। 12,341 ଜଣ ଏବେ ଚିକିତ୍ସାଧୀନ ଅଛନ୍ତି। ଚାରିଟି ଜିଲ୍ଲାରେ ଆକ୍ଟିଭ୍ କେସ୍ ସଂଖ୍ୟା 3 ଅଙ୍କ ତଳେ ରହିଛି। ସେପଟେ ଆଉ 15 ଜଣଙ୍କ ଜୀବନ ନେଲା ମହାମାରୀ। ଏଥିମଧ୍ୟରୁ ବାଲେଶ୍ୱରରୁ 4, କଟକରୁ 3, କେନ୍ଦ୍ରାପଡ଼ା ଓ ଜଗତସିଂହରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି କରୋନା ଯୋଗୁଁ। ତା ସହିତ ରାଜ୍ୟରେ ବର୍ତ୍ତମାନ କରୋନା ମୃତ୍ୟୁ ସଂଖ୍ୟା ଏହାକୁ ମିଶାଇ 1469ରେ ପହଞ୍ଚିଛି। ଏପଟେ ଦେଶରେ ମଧ୍ୟ ଦିନକରେ ଆଉ 44,281 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ ଆଖି ବୁଜିଛନ୍ତି 512 ଜଣ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 86,36,012ରେ ପହଞ୍ଚିଛି। କରୋନା ମୃତ୍ୟୁ ସଂଖ୍ୟା 1,27,571 ବୃଦ୍ଧି ପାଇଛି। ମୋଟ ପଜିଟିଭରୁ 80,13,783 ସୁସ୍ଥ ହୋଇସାରିଛନ୍ତି। ଦେଶରେ ଏବେ 4,94,657 ଆକ୍ଟିଭ କେସ୍ ରହିଛି। ମହାରାଷ୍ଟ୍ରରେ ସ୍ଥିତି ସ୍ଥିର ରହିଥିବା ବେଳେ ଦିଲ୍ଲୀ, କେରଳ ଓ ପଶ୍ଚିମବଙ୍ଗକୁ ନେଇ ଚିନ୍ତା କମୁନି। ଆଜି ମହାରାଷ୍ଟ୍ରରୁ 3791 ପଜିଟିଭ୍ ବାହାରିଥିବା ବେଳେ ଦିଲ୍ଲୀରୁ ସର୍ବାଧିକ 7830, କେରଳରୁ 6010, ପଶ୍ଚିମବଙ୍ଗରୁ 3891 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବ୍ରେକ୍ ପରେ ସ୍ୱାଗତ। ବିହାରରେ ଏନ୍ଡିଏକୁ ସ୍ପଷ୍ଟ ବହୁମତ। ପୁଣି ଥରେ ଏନ୍ଡିଏ ହାତକୁ ଶାସନ କ୍ଷମତା ଦେଇଛନ୍ତି ବିହାର ଜନତା। ମ୍ୟାଜିକ୍ ନମ୍ବର 122କୁ ସହଜରେ ଅତିକ୍ରମ କରିଛି ଏନ୍ଡିଏ। 243 ଆସନରୁ ଏନ୍ଡିଏ ମେଣ୍ଟକୁ ମିଳିଛି 125 ଆସନ, ମହାମେଣ୍ଟକୁ ମିଳିଛି 110 ଆସନ। ଏଲ୍ଜେପି ଗୋଟିଏ ଆସନରେ ଜିତିଥିବା ବେଳେ ଅନ୍ୟାନ୍ୟ 7ଟିରେ ବିଜୟୀ ହୋଇଛନ୍ତି। ହେଲେ ଚଳିତ ନିର୍ବାଚନରେ ଆର୍ଜେଡି ହୋଇଛି ସବୁଠୁ ବଡ଼ ଦଳ। ଆର୍ଜେଡି ସର୍ବାଧିକ 75 ଆସନରେ ଜିତିଥିବା ବେଳେ ତା ପଛକୁ ବିଜେପିକୁ ମିଳିଛି 74 ଆସନ। ତୃତୀୟ ସ୍ଥାନରେ ଅଛି ଜେଡିୟୁ, ତାକୁ ମିଳିଛି 43 ଆସନ। ତା ପଛକୁ ରହିଛି କଂଗ୍ରେସ, କଂଗ୍ରେସକୁ 19 ଆସନରେ ବିଜୟ ମିଳିଛି। ସିପିଆଇଏମ୍ଏଲ୍ କୁ 11, ସିପିଏମ୍କୁ 3 ଏବଂ ସିପିଆଇକୁ 2 ଆସନ ମିଳିଛି। ଭିଆଇପିକୁ 4 ଓ ହାମ୍ସକୁ 4ଟି ଆସନ ମିଳିଛି। ମେଣ୍ଟରେ ସବୁଠୁ ବଡ଼ ଦଳ ଭାବେ ଉଭା ହୋଇଛି ବିଜେପି। ତେଣୁ ଏନ୍ଡିଏ ବିହାରରେ ସରକାର ଗଠନ କରିବା ନିଶ୍ଚିତ। ବିହାରରେ ବିଜୟକୁ ନେଇ ପାଟନାରୁ ଦିଲ୍ଲୀ ଯାଏଁ ଏନ୍ଡିଏ କାର୍ଯ୍ୟକର୍ତ୍ତା ଉତ୍ସବ ପାଳନ କରିଛନ୍ତି। ସେପଟେ ସରକାର ଗଠନ ପାଇଁ ଆରମ୍ଭ ହୋଇଛି କସରତ। ଏନ୍ଡିଏର ନେତାମାନେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ବାସଭବନରେ ଗତ ରାତିରେ ଏକାଠି ହୋଇଥିଲେ। ଆଉ ଆଜି ସନ୍ଧ୍ୟାରେ ଦଳୀୟ କର୍ମକର୍ତ୍ତାଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ଏହାପରେ ବିଜେପି ସଂସଦୀୟ ଦଳ ବୋର୍ଡ ବୈଠକ ବସିବ। ବୈଠକରେ ବିହାର ସରକାର ଗଠନ ନେଇ ରଣନୀତି ଉପରେ ଆଲୋଚନା ହେବ।
दोनों अलायंस पार्टी की जीत है, लेकिन हाँ, सबक भी है कि बहुत कम सीट मिला है। इनको आने वाले भविष्य में ध्यान दें, बिहार की जनता के लिए ध्यान दें।
बिहार इलेक्शन का जो ये था, कभी भी एक वन साइडेड नहीं रहा। हमेशा दोनों पार्टियों को लगा, जो दोनों पार्टियां कंटेस्टेंट जो थी, जो लीड पे थे, आरजेडी हो गया हमारे, जो महागठबंधन हो गई और एक हमारी जो एनडीए है, तो कभी भी क्लियर नहीं हुआ कि सामने वाली पार्टी जीत रही है।
बिहार का सबसे अच्छा ये रहा है कि अभी 15 साल में जो किए हैं हमारे नीतीश कुमार जी, आने वाले समय में भी एक्सपेक्टेशन इतना ही है रहेगा और जितना अच्छा से ये अभी कर रहे हैं और आने वाले दिनों में भी ये भी वैसे ही करेंगे।
अब जनता को मैं कैसे कह सकूं कि क्यों न खुश है। जनता सर्वोपरि है और जनता का सम्मान है और जनता का मैं स्वागत करता हूं। एक बार जनता बनाती है, उसके बाद पुनः कई प्रकार के परिवर्तन भी होते रहते हैं। इसलिए जनता को मैं सम्मान देता हूं, प्रतिष्ठा देता हूं।
देश के प्रधानमंत्री और देश के गृह मंत्री ने आज से एक साल पहले कहा था कि नीतीश कुमार हमारे मुख्यमंत्री, उनके नेतृत्व में चुनाव लड़ूंगा और बिहार की जनता को भी कोई कंफ्यूजन नहीं था। लेकिन बिहार की जनता ने नरेंद्र मोदी के अपील को स्वीकारा। वो अपील क्या था? चाहे आत्मनिर्भर भारत की बात हो, चाहे गरीब कल्याण की बात हो, चाहे गरीबों के घर में शौचालय से लेके नल जल से लेके बिजली से लेके गैस से लेके तमाम सुविधाओं को मुहैया कराने का सवाल हो, चाहे जनधन अकाउंट में पैसे का सवाल हो। जब मैं गरीबों के बीच जाता था तो वो कहते थे कि मोदी के ना वोट देव तो हमरा के ऊपरों में न्याय न मिली भगवानों के यहाँ, कोढ़ी फूटी, ऐसे ऐसे शब्द का प्रयोग करते थे, रोंगटे खड़ा हो जाते थे कि मोदी आज गरीबों में एक तरह से मसीहा के रूप में स्थापित हुए हैं, जो इस चुनाव के रिजल्ट में एनडीए को दिखाई दिया, बीजेपी को दिखाई दिया। इसमें किसी को आपत्ति नहीं होनी चाहिए, ना किसी को नाराज होनी चाहिए कि ये सचमुच में मोदी के प्रति तमाम वर्गों का एक तरह से उन स्नेह भी था, जोश भी था और कोई उनके समर्थन में आगे आ रहे थे तो कोई ऐसे भी थे जो उनके विरोध में बोलना चाह करके भी नहीं बोल पाते थे। इसका मतलब सीधा है कि मोदी जी आज समाज के तमाम वर्गों के बीच दिखाई पड़ते हैं।
बिहार की जनता ने साफ जनादेश दिया है, स्पष्ट बहुमत एनडीए को दिया है। नरेंद्र मोदी जी की बात पर नीतीश कुमार जी के नेतृत्व में एनडीए को 125 सीट आई है। हमारे नेता नरेंद्र मोदी जी का जो विश्वास और यकीन था, उस पर बिहार की जनता खरी उतरी। हम बिहार की जनता की उम्मीद पर खड़े उतरेंगे। प्रधानमंत्री के नाम पर ही हमें इतनी सीटें मिली, क्योंकि जिस तरह कोरोना काल में प्रधानमंत्री ने काम किया, जिस तरह गरीबों की चिंता की और जिस तरह गरीबों के बीच में से आवाज आ रही थी, गरीब पूरी तरह हमारे साथ थे। फर्स्ट फेज में जरूर थोड़ा कंफ्यूजन पैदा किया हमारे विरोधियों ने, लेकिन सेकेंड और थर्ड फेज में हमने पूरी तरह बिहार की जनता का साथ लिया और हम सरकार बनाने जा रहे हैं नीतीश कुमार जी के नेतृत्व में। इसमें कोई किंतु परंतु नहीं है, क्योंकि हमारा केंद्रीय नेतृत्व पहले ही इस बात का ऐलान कर चुका है।
ବିହାର ବିଧାନସଭା ନିର୍ବାଚନରେ ଆରଜେଡିର ପରାଜୟ। ପରାଜୟକୁ ନେଇ ଚିନ୍ତିତ ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବ। ଆଉ ଲାଲୁଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିବା ସୂଚନା ମିଳିଛି। ଗତକାଲି ସକାଳେ ଭୋଟ ଗଣତି ବେଳେ ମହାମେଣ୍ଟ ଆଗରେ ଥିବାର ଲାଲୁଙ୍କ ଅବସ୍ଥା ଠିକ୍ ରହିଥିଲା, କିନ୍ତୁ ଫଳାଫଳ ନେଇ ଚିତ୍ର ସ୍ପଷ୍ଟ ହେବା ପରେ ଲାଲୁଙ୍କର ଚିନ୍ତା ବଢ଼ିଯାଇଥିଲା। ଲାଲୁଙ୍କ ନିୟମିତ ଚେକଅପ୍ କରିବାକୁ ଆସିଥିବା ଡାକ୍ତରଙ୍କ ଅନୁସାରେ ଲାଲୁ ପ୍ରସାଦ ଚିନ୍ତିତ ଥିଲେ। ତାଙ୍କର ବ୍ଲଡ ପ୍ରେସର ଠିକ୍ ଥିବା କହିଛନ୍ତି ଡାକ୍ତର।
नहीं, जब मैं गया था उनको देखने के लिए तो वहाँ पर बैठे हुए थे और उनके जो सहचर हैं उनसे भी, और वो लोग आपस में कुछ बात विचार कर रहे थे और पता नहीं कुछ बात कर रहे थे। तो हमने पूछा कि भाई क्या कैसा तबीयत है, तो बोले कि तबीयत तो ठीक है डॉक्टर साहब। तो हम लोगों ने ब्लड प्रेशर जांच के देख लिया, पल्स देख लिया, सब ऐसा तो कोई गड़बड़ हमको नज़र नहीं आया। लेकिन एक बात है कि चिंता तो होगी ही, जो रिजल्ट आ रहा है उनके मन के अनुकूल नहीं है तो चिंता तो होगी। थोड़ा और दिनों से माने सीरियस तो जरूर नजर आए।
ମଧ୍ୟପ୍ରଦେଶରେ ବିଜେପିର ବିଜୟ ବୈଜୟନ୍ତୀ। 28 ଆସନରେ ହୋଇଥିବା ଉପନିର୍ବାଚନରେ ବିଜେପି ମୁଣ୍ଡରେ ଶିରପା ବାନ୍ଧିଛନ୍ତି ଭୋଟର। 16ରୁ ଅଧିକ ଆସନରେ ଜିତିଛି ବିଜେପି। ରାଜ୍ୟ ବିଧାନସଭାରେ ବହୁମତ ଲାଗି ଏହି 28ଟି ଆସନରୁ ବିଜେପି ଲାଗି 8ଟିରେ ବିଜୟ ହାସଲ କରିବା ଆବଶ୍ୟକ ଥିଲା, ଯାହା ବେଶ୍ ସହଜରେ ବିଜେପି ଅକ୍ତିଆର କରିନେଇଛି।
ମଧ୍ୟପ୍ରଦେଶ ନିର୍ବାଚନରେ ବିଜୟ ପରେ ନ୍ୟୁଜ୍ 18କୁ ଦେଇଥିବା ସ୍ୱତନ୍ତ୍ର ସାକ୍ଷାତକାରରେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଖୁସି ବ୍ୟକ୍ତ କରିଛନ୍ତି। କହିଛନ୍ତି, ଜନତା ବିଜେପି ଉପରେ ପୁଣି ଭରସା କରିଛନ୍ତି ଓ ଦୁର୍ନୀତିଖୋର କଂଗ୍ରେସକୁ ପ୍ରତ୍ୟାଖ୍ୟାନ କରିଛନ୍ତି।
देखिए, 28 सीटों के नतीजों पर बीजेपी को बम्पर जीत हासिल हुई है और दिवाली से पहले बीजेपी की दिवाली भी बनी है। प्रदेश के मुख्यमंत्री शिवराज सिंह चौहान, जो इस जीत के लिए कहीं ना कहीं पूरा श्रेय आपको जाता है, हमारे साथ मौजूद हैं। मुख्यमंत्री जी, जिस तरीके से उम्मीद जताई जा रही थी, एग्जिट पोल भी बता रहा था कि 14 से 16 सीटें आएंगी, लेकिन कांग्रेस तो डबल डिजिट पर नहीं आ सकी और बीजेपी ने तो जबरदस्त जीत हासिल कर ली।
ये जनता का प्यार और आशीर्वाद है, जनता का विश्वास है जो हमारे विकास के कामों को है, जन कल्याण के कामों को है, शालीनता को, विनम्रता को है, दंभ और अहंकार को जनता ने नकार दिया। और सबसे बड़ी बात यह है कि वो सरकार जो भ्रष्टाचार के नित नए रिकॉर्ड बना रही थी और जन कल्याणकारी योजनाओं को जिसने पूरी तरह से खत्म कर दिया था, वादे नहीं निभाए, वचन पूरे नहीं किए, उनको पूरी तरह से नकार दिया। ये अद्भुत प्यार और आशीर्वाद जनता का मिला है जो अविश्वसनीय भी है।
सर, नतीजे बता रहे हैं कि बतौर मुख्यमंत्री शिवराज सिंह चौहान जनता की पहली पसंद है।
ये तो जनता का प्यार और आशीर्वाद है। अद्भुत तो ये है कि सीट हम जो जीते हैं वो बहुत बम्पर वोटों से जीते हैं। सांची 63,800 वोट से कोई सोच ही नहीं सकता था कि भारतीय जनता पार्टी जीतेगी। बमोरी 53,000 वोट से, कोई 40,000 से, कोई 45,000 से, कोई 35,000 से। अद्भुत प्यार है।
सर, जिन मुद्दों को लेकर कांग्रेस उपचुनाव के मैदान में जाई थी उनको तो नकार दिया जनता ने।
बहुत कोशिश की, गद्दारी, बिकाऊ टिकाऊ, लेकिन जनता ने मोहर लगा दी कि जो किया था सिंधिया जी और उनके मित्रों ने वो सही किया था। प्रदेश को उसके कारण नया जीवन मिला, नहीं तो तबाह हो जाता मध्य प्रदेश।
सर, प्रधानमंत्री जी से भी आपकी फोन पर चर्चा हुई है, उन्होंने भी बधाई दी आपको।
न उनका आशीर्वाद मिला है और वो हमारे मार्गदर्शक है। मेरे लिए बहुत आनंद का पल था वो।
सर, किस तरीके का मध्य प्रदेश, क्योंकि आप जिन विधानसभा सीटों पर पहुंचे थे वहां आपने विकास की गारंटी ली है, तो अब जनता भी आपकी तरफ मुंह देख रही है।
निश्चित तौर पर विकास भी होगा, आत्मनिर्भर मध्य प्रदेश हम बनाएंगे, कोई कसर नहीं छोड़ेंगे। आत्मनिर्भर भारत के लिए आत्मनिर्भर मध्य प्रदेश, कल से उस पर काम शुरू होगा।
तो मुख्यमंत्री का साफ है कि अब आत्मनिर्भर मध्य प्रदेश के लिए सरकार तेजी के साथ काम करेगी। कैमरामैन अजय तंवर के साथ अनुराग श्रीवास्तव, न्यूज़ 18 भोपाल।
ବାଲେଶ୍ୱରରେ ବିଜେଡିର ବାଜିମାତ। ବିଜେପିକୁ ଗାଦିଚ୍ୟୁତ କରି ଆସନ ଛଡ଼ାଇ ଆଣିଲା ଶାସକ ଦଳ। ବିଜେପି ପ୍ରାର୍ଥୀ ମାନସ ଦତ୍ତଙ୍କୁ 13,351 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି ବିଜେଡିର ସ୍ୱରୂପ ଦାସ। ସ୍ୱରୂପଙ୍କୁ 84,097 ଭୋଟ ମିଳିଥିବା ବେଳେ ମାନସ ଦତ୍ତ ପାଇଛନ୍ତି 70,746 ଖଣ୍ଡ ଭୋଟ। ବିଜେଡିକୁ 51.8% ଭୋଟ ମିଳିଥିବା ବେଳେ ବିଜେପିକୁ ମିଳିଛି 43.58% ଭୋଟ। କିନ୍ତୁ କଂଗ୍ରେସର ମମତା କୁଣ୍ଡୁଙ୍କୁ ମିଳିଛି 4,983 ଖଣ୍ଡ ଭୋଟ। ଏପଟେ ତିର୍ତ୍ତୋଲରେ ମଧ୍ୟ ଶଙ୍ଖନାଦ ଗଡ଼ ବଜାୟ ରଖିଛି ବିଜେଡି। ବିଜେପିକୁ ମାତ୍ ଦେଇ ବିଜୟୀ ହୋଇଛନ୍ତି ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ। ତାଙ୍କୁ ମିଳିଛି 41,703 ଖଣ୍ଡ ଭୋଟ। ଏପଟେ ବିଜୟ ଶଙ୍କରଙ୍କୁ ମୋଟ 88,310 ଖଣ୍ଡ ଭୋଟ ମିଳିଛି ଏବଂ ରାଜକିଶୋର ବେହେରାଙ୍କୁ ମିଳିଛି 46,607 ଭୋଟ। ତେବେ ଉପନିର୍ବାଚନରେ ତିର୍ତ୍ତୋଲ ଗଡ଼ ଜିତିବାକୁ ସବୁ ବଳ ଲଗାଇଥିଲା ଶାସକ ଦଳ, ଆଉ ବୃହତ ବ୍ୟବଧାନରେ ମଧ୍ୟ ସିଟ୍ ବାଜିମାତ କରିଛି ଦଳ। ବଲାଙ୍ଗୀର ପାଟଣାଗଡ଼ରେ ଚାଞ୍ଚଲ୍ୟ। ସହରାପଡ଼ାର ଗୋଟିଏ ଘରୁ ପରିବାରର 6 ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। ଏମାନଙ୍କୁ କେହି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଟାଙ୍ଗିଆ ପଡ଼ିଥିବା ଦେଖିବାକୁ ମିଳିଥିବା ବେଳେ ପୋଲିସ ତନାଘନା ଜାରି ରଖିଛି। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ପୁଣି ଥରେ କହି ରଖୁଛୁ, ପାଟଣାଗଡ଼ରୁ ଆସିଛି ଖବର, ଗୋଟିଏ ପରିବାର 6 ଜଣଙ୍କର ମୃତଦେହ ଗୋଟିଏ ଘରୁ ଉଦ୍ଧାର ହୋଇଛି। ଏମାନଙ୍କୁ କେହି ହତ୍ୟା କରିଥିବା ସନ୍ଦେହ କରାଯାଉଛି, କାରଣ ଘଟଣାସ୍ଥଳରେ ଟାଙ୍ଗିଆ ମଧ୍ୟ ପଡ଼ିଛି। ପୋଲିସ ବର୍ତ୍ତମାନ ତନାଘନା ଜାରି ରଖିଛି। ସମୟ ସରିଛି, ମଧ୍ୟାହ୍ନ ଓଡ଼ିଶାକୁ ଏଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ /news18Odia, ଆମ ଟ୍ୱିଟର ଆଇଡି @news18Odia, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।